ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜି ଆମେ ରୂପାର ମୋର ଆସିଥିଲୁ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ତ ପ୍ରତ୍ୟେକ ସୋମବାର ଆସିଥାଉ। ତ ଆଜି ବି ଆମେ ଦୁଇ ଜଣ ଆସିଥିଲୁ। ତ ଦେଖିପାରୁଥିବେ, ମନ୍ଦିର ବର୍ଷା ପୁରା ଖାଲି ଅଛି। ବର୍ଷା ଦିନ ପାଇଁ ବେଶୀ ଲୋକ ହେଉନାହାନ୍ତି, ଆଉ ବେଶୀ କରିକି ସକାଳୁ ତ ଏତେ ଲୋକ ବି ଆସନ୍ତିନି। ଆସିବା ଲୋକ ଆସିବା ଟାଇମ୍ 9ଟାରୁ 10ଟା 11ଟା ଭିତରେ। ତ ଆମେ ତ ସବୁବେଳେ ସକାଳୁ ଆସିଥାଉ। ଯେମିତିକି ଆଜି ଆସିଥିଲୁ 8ଟା ପାଖାପାଖି, 8ଟା ଏବେ ଟାଇମ୍ ହେଇଛି, ଆଉ ଲୋକ ଦେଖିପାରୁଥିବେ ଜମା ବି ନାହାନ୍ତି ବେଢ଼ାରେ। ତ ଆମେ ଯେତେବେଳେ ବୁଲାବୁଲି କରିକି ଫେରିଲା ବେଳକୁ ଗୋଟେ ଗୋଟେ ଲୋକ ଆସିଥିଲେ। ତ ଆମେମାନେ ଦର୍ଶନ ବହୁତ ଭଲ ଭାବରେ କରିଥିଲୁ। ମନ୍ଦିର ପୁରା ଫାଙ୍କା ଥିଲା ଆଉ ଏତେ ସୁନ୍ଦର ଦର୍ଶନ ହେଇଥିଲା। ଆଉ ସକାଳୁ ଝିପିଝିପି ମେଘ ବି ପକାଉଥିଲା। ତ ଚାଲ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ।
ହାଇ ରୂପା।
ତୋ ଦୀପ ନାହିଁ।
ନିଜେ ଧରନୁ, ଧରିପାରୁନୁ ତୁ?
ମୁଁ କରିବି।
ଏଇଟା କି ଫୁଲ?
ଭଲ ଲାଗୁଛି ଫୁଲଟା।
ତା ନାଁ ସେ ମୁଁ ଜାଣିଥିଲେ ତୋତେ ପଚାରିଥାନ୍ତି। ହଁ, କେତେ ସମୟ କରିବି? କ'ଣ 15-20 ମିନିଟ୍ କରିବି? ଆମ ଗାଡ଼ି ସେଠି।
ମନ୍ଦିରରୁ ଫେରିବା ବାଟରେ ବିକ୍ରି ହେଉଥିଲା କଖାରୁ ଫୁଲ। ଏପଟ ସାଇଡ଼୍ରେ ତ କଖାରୁ ଚାଷ ପ୍ରବଳ ହେଇଥାଏ ଏଇ ଟାଇମ୍ରେ। ଆଉ ଆମେମାନେ କଖାରୁ ଫୁଲ କିଣି ନେଇ ଆସିଥିଲୁ, କଖାରୁ ଫୁଲ ପିଠା କରି ଖାଇବା ବୋଲି। ତ ଆମେ ପୁରା ବ୍ଲଗ୍ ଭିଡ଼ିଓରେ ଦେଖେଇଛୁ କଖାରୁ ଫୁଲ କେମିତି କରିବା ପିଠା। ସେଦିନ ତ ଚାଉଳ ତିନ୍ତା ବଗେରା ସବୁ ଦେଖେଇ ନଥିଲି, କିନ୍ତୁ ଆଜି ସବୁ ଭିଡ଼ିଓ କରିନେଇଛି। ତ ଆପଣମାନେ ଦେଖିପାରିବେ, ମୁଁ ଫାଷ୍ଟ ଚାଉଳକୁ ବଢ଼ିଆ ଭାବରେ ଧୋଇ ଧାଇକି ରୂପା ତାକୁ ଭଲସେ ବତୁରିବା ପାଇଁ ଛାଡ଼ି ଦେଇଥିଲା। ସେଇଟା 5ରୁ 10 ମିନିଟ୍ ଭିତରେ ବତୁରି ଯାଏ। ଅରୁଆ ଚାଉଳଟା ଘଣ୍ଟାଏ ପକାଇଲେ ବତୁରିବ, ଆଉ 10-15 ମିନିଟ୍ ପକାଇଲେ ଭଲସେ ବତୁରିବ, କିଛି ଅସୁବିଧା ନାହିଁ। ତା ଭିତରେ ଆମର କଖାରୁ ଫୁଲକୁ ବି ରୂପା ବଢ଼ିଆ ସେ ବାଛି ବୁଛି ନେବ। ତାର ସକାଳୁ ଖାଇବାକୁ ଇଚ୍ଛା ହେଇଛି ମାନେ ସେ ନିଶ୍ଚୟ ସବୁ କରି କରି ଖାଇକି ଯିବ। ତ ଚାଲ ଦେଖିବା କ'ଣ ସେ ସବୁ କରୁଛି।
ଥିଲା।
ହଁ।
କାଲି ଆଣିଥିଲା, କରିଥିଲା ଆମେ ପାଉନ ରୋଷେଇ ଘର ଗୋଟେ ଏଡ଼ିକି ଘର।
କହୁନୁ ବା। ଟିକେ ଦେଖିଦେଲ। ଟିକେ କ୍ୟାମେରାଟା ସେଟ୍ କରିଦେବି।
ଠିକ୍ ଅଛି। ତା ଭିତରେ ଡ୍ରେସ୍ ଗୁଡ଼ା ଶୁଖେଇ ଦେଇଆସେ ନା, ଘରେ ତ ଶୁଖେଇ ଦଉଛି। ବର୍ଷା ପକଉଛି ଆଉ ବାହାରେ ଶୁଖେଇବି। ଏବେ ଏଇଟା ସଫା କଲା ମା। ତୁ ପଠେଇଥିଲୁ ଡ୍ରେସ୍? ନା।
ଚୁପୁଡ଼ି ଦେଲୁନି, ପାଣି ନେଇକି ଯାଇଥିଲି ମୁଁ ଗାଧୁଆ ପାଖରେ।
ଖାଇସାରିଛୁ, ଚିବା ଶୁଖେଇ ଦେଇ ଆସିବା, କ'ଣ ଅଛି ଖାଉଛୁ ଉପରୁ ଥୋଇଦେ।
ମନ ପଡ଼ିବନି ପୁରା ମୋର ପୁରା।
ତମକୁ କାଳେ ଡାକୁଥିଲି କାଲି ନାଇଁ?
ହୁଁ।
କଫି କତିକି ଯାଇ ଫୋନ କଲି।
ପାଣି ପିଇଥାନ୍ତେ, ରସୁଣ ଶୁଖେଇଥାନ୍ତି। ଏମିତି କାମିକା।
ଖାଇଲୁ, ସାଙ୍ଗେ ସାଙ୍ଗେ ମାଣ୍ଡି।
ପିଇବି ଟିକେ, ପାଟିଟା ଅବାଗିଆ ଲାଗୁଛି। କୁଳି କରିବି। ଅଧିକା ପକେଇନି, ଇଠା ହେଇଯିବ, ଅଳ୍ପ ଅଳ୍ପ ବାଟ।
ହଳଦୀ।
ଆଉ ପକା।
ଦି।
ହୁଁ।
ଜିରା ଗୁଣ୍ଡ ପକେଇଲ?
ତୁ ତ କିଛି ଜାଣିନୁ ଏତିକି।
ହୁଁ।
ଜିରା ଲଙ୍କା ଗୁଣ୍ଡ। ବର୍ଷା ପକେଇଲାଣି।
ପଳେଇଥିଲେ ଦୋକାନ ପଳେଇଥାନ୍ତେ। ଧନିଆ ପତ୍ର ଥରେ ଟିକେ ଗୋଟେ ଜିରା ଲଙ୍କା କେମିତି ୟୁଜ୍ କରୁଛନ୍ତି? କେତେ ଗୋଟେ ଚାମଚ ଦେଖୁଛୁ, ଟିକେ ଥୋଇଯିବନି ଗୋଟେ ଚାମଚ। ଏଇ କରିଛି ଜହର କରିବୁ କିରେ?
ତୁ ଦି ନା ପକେଇବି।
3 4 ଚାମଚ ପକେଇଲୁ ନା କଣ?
3 ଚାମଚ ପକେଇଲି, ପକେଇବି।
ତାଙ୍କର ଖାଇବୁ, ମୁଁ ଖାଇବିନି। ଏଇ ଲୁଣ ପକେଇ ଆସିପଟ। କର୍ଣ୍ଣଫ୍ଲାୱାର ପକେଇବୁ ନା କଣ? କୁସୁମୁସିଆ ଭଲ ଲାଗୁଛି କହିବୁ। ଚାଉଳ ବଟା, ଜିରା ଲଙ୍କା ଗୁଣ୍ଡ, ରସୁଣ, ଲୁଣରେ ହେଇଗଲା ନା?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କମନ୍ ଜିନିଷ ବା।
ଆଉ ପାଣି କରିବି?
ଆଉ ଟିକେ ପାଣି ହବ। ବାସି ଖାଇ।
ବାସି ଖାଇବୁ, ସଜ ଖାଇ।
ଖାଇକି ଜନ୍ମ ହେଇଛୁ ବାସିଟା ଆଉ।
ବଜାର କାହାକୁ ଖାଇବାକୁ ଦେବିନି, କିଛି ଖାଇବାକୁ ଦେବିନି।
ତତେ ଦେବୁନି? ମୁଁ କୋଉଠି ହେଲି ମାନେ?
କାହାକୁ ତ ଦେବିନି, ତୋତେ କୋଉଠି ଦେବି?
ମୁଁ ଯୋଉ ମୁଁ ତତେ ଖାଇବାକୁ ଦଉଛି ନେଇକି ରେଷ୍ଟୁରାଣ୍ଟରେ।
ରେଷ୍ଟୁରାଣ୍ଟରେ? ରେଷ୍ଟୁରାଣ୍ଟରେ ନା।
କୋଉ ରେଷ୍ଟୁରାଣ୍ଟ ଯିବୁ କହ ଏଥର?
ଫାଇଭ୍ ଷ୍ଟାର ସବୁ।
ହଁ, ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ କହିବୁ ନେଇଯିବି। ଆରେ କ'ଣ ରେଷ୍ଟୁରାଣ୍ଟ, ଫାଇଭ୍ ଷ୍ଟାର କ'ଣ, ୱାନ୍ ଷ୍ଟାର କ'ଣ, ଟୁ ଷ୍ଟାର, କୋଉଠିକି ଯିବୁ କହ?
ଚାଲ।
କୋଉଠିକି ଯିବୁ କହ? ମେଫେୟାର ଯିବୁ?
ମେ ନା କୁକୁଡ଼ା ଫ୍ରାଏ ହେଲା ମେ।
ହଉ, ତାୱା ବସାଏ ଆଗ ଧୋ, କେମିତି ଧୁଆ ହବ, ଧୋ ଆଗ। ଲାଲି ଲାଲି।
ହୁଁ, ସବୁ ଭଲ ଅଛି।
ଏଇ ଦେଖ, ଚାଲୁଛି।
ୟାକୁ କ'ଣ କରିବି କଣ?
ଛାଡ଼ିକି ଯିବେନି ବା, ତାଙ୍କୁ ଛଡ଼େଇବାକୁ ପଡ଼ିବ। ନାଇଁ।
କାହାକୁ?
ଆଉ ରେଡି, ତେଲ ପକାଅ।
କ'ଣ ନେବି?
କୋଉଥିରେ ଗୋଟେ ଡବାରେ ପୁରେଇଦେବ, ଚେମେରା ହେଇଯିବ।
ସାଇଜ୍ କରି ପକେଇବୁ ହେଲା, ବାହାର ପଟକୁ ମୁହଁ, ଭିତରକୁ ମୁଣ୍ଡ। ବହୁତ ପଡ଼ିବ ଏମିତି।
ଏମିତି?
ହଁ, ଫୁଲ ଭଳିଆ କରି ପକେଇବୁ। ଗ୍ୟାସ୍ ଟିକେ କମେଇ ଦେ, ନହେଲେ ଫାଷ୍ଟ ଫୁଲଟା ପୋଡ଼ିଯିବ।
କୋଉ ଗିଲାସରେ?
ପକେଇଲା, ପକେଇଲା, ପକେଇଲା ଭଳିଆ ପକେଇଲା। ପକଉତା ଠିକ୍ ଠାକ୍ ଜାଣୁ କହିକି ଡାଇଲଗ ମାରି ପକେଇଲା ମୁଖ ଭଳିଆ।
ଓହୋ, ଭୁଲ ପକେଇଦେଲି। ହଁ, ସରି ସରି ସରି।
କେଡ଼େ ମୋଟା ଛାଣ ଦେଇଛି। ଏ ଗୋଟାଏ ଠିକ୍ ସେ ଓଲଟେଇଲା।
ଦେଖିବା, ପତ୍ରରେ ଖାଇବା ଆଜି।
ପତ୍ର?
ପତ୍ରରେ ଖାଇବା।
ଦେଖି ପତ୍ର, ଆମ୍ବ ପତ୍ର।
ଏଇଟା ହେଉଛି ଆମର।
ମଝିଟା କର, ମଝିଟା।
ମୁଁ ଦେଖେ।
ମଝିଟା ହେଇଯିବନି ତାହେଲେ ନିଆଁ ଅଧିକା ବାଜୁଛି। ଜଳିଯିବ ତୋ ପାଟି ଲୋ, ଜଳିଯିବ। ସେ ମଝିଟା କାର୍ଡ଼ ପୋଡ଼ିଯିବ। କହୁଛି ପୋଡ଼ିଯିବ। ଗ୍ୟାସ୍ ଖୋଲି ଦେଇଛୁ, ଲାଲ ଲାଲ ପଡ଼ିଗଲାଣି।
ନାଲି ନାଇଁ।
ଏବେ କଳା କଳା ପଡ଼ିଗଲାଣି।
ଟିକେ ଲୁଣ ପଡ଼ିବ, ଭଲ ଲାଗୁଛି।
ରହ ମଲେ ମୁଁ ଖାଇବି।
ଟିକେ ଲୁଣ ପଡ଼ିଲେ।
କାଢ଼ିକି ଥୋ, ଥଣ୍ଡା ହେଲେ ମୁଁ ଖାଇବି।
ଖାଇବୁ?
ନା, ଶୁଙ୍ଘିବି।
ଦଉନି।
ନାଇଁ, ତାତିଛି। ଛି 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 ଛି। ଏଇ ତାତିଗଲା ଲୋ, ପୋଡ଼ିଗଲା, ଗନ୍ଧେଇଲା।
କୋଉଠି ଥିଲା?
ସେଇଟା ସିଏ ଯଦି ବଗଡ଼ା ତାତିଗଲା ତୋର। ବଡ଼ ବଡ଼ ଫୁଲ ନା, ଗୋଟେଟା ବଡ଼ ବଡ଼ ଫୁଲ ଅଛି।
ସେଇ ଗୋଡ଼ କଣ ହେଲା?
କଖାରୁ ଫୁଲ ପିଠା ସହିତ ଆମେ ପରଟା ଆଉ ଚାହା ବି ଖାଇଥିଲୁ, କିନ୍ତୁ ତା'ର ଭିଡ଼ିଓ ମୁଁ ବନେଇ ନଥିଲି ସକାଳେ। କିନ୍ତୁ ରାତିରେ ଆମେ ଆସିଲା ପରେ ଦୋକାନରୁ ଆମର ରୋଷେଇବାସ ଆମେ ଦୁଇ ଜଣ ଷ୍ଟାର୍ଟ କରିନେଇଥିଲୁ, କାରଣ ମାଆ ଟିକେ ଦେହ ଖରାପ ତ ମାଆ ରୋଷେଇବାସ କରିପାରୁନି, ସେଥିପାଇଁ ଦୁଇ ଜଣ ଯାକ ରୋଷେଇବାସ କରିନୁ। ତ ଡେଲି ତ ବ୍ଲଗ୍ କରିପାରିବୁନି, କାମ ଭିତରେ ରହିଯାଉଛୁ। ସେଇଟା ଦୋକାନରୁ ଫେରିଲା ବେଳକୁ ଲେଟ୍ ବି ହେଇଯାଉଛି ବେଳେବେଳେ। ତ ଖରାବେଳେ ସେମିତି କିଛି ନଥିଲା, ମାଆର ଦେହ ଖରାପ ବୋଲି ବେଶୀ କିଛି ରୋଷେଇ କରିନଥିଲା। ନର୍ମାଲ୍ ଖାଲି ପଖାଳ ଭାତ କରିଥିଲା ଆଉ କଖାରୁ ଫୁଲ ପିଠା ସହିତ ଆମେ ଆଳୁ ଚଟଣା କରି ଖାଇ ନେଇଥିଲୁ। ତ ଖରାବେଳେ ବ୍ଲଗ୍ ଭିଡ଼ିଓ ମୁଁ ବନେଇ ନଥିଲି। ତ ରାତିରେ ଆମର ଭାବିଲୁ ଟିକେ ପରଟା କରି ଖାଇଦେବା, ଜଲ୍ଦି ଜଲ୍ଦି ଯେଉଁଟା ହେବ। ତ ଫ୍ରିଜ୍ରେ ମିଠା ପଡ଼ିଥିଲା, ଆସି 2 ଦିନ ହେଲା ମିଠା ଥୁଆ ହେଇଥିଲା, ମାଉସୀ ଆଣିଥିଲେ, ମାଆଙ୍କର ଭଉଣୀ ଯିଏ ଆଣିଥିଲେ। ତ ସିଏ ମିଠା ନେଇକି ଆସିଥିଲେ, ଥୁଆ ହେଇଥିଲା ସେଦିନଠୁ। ତ ଭାବିଲୁ ପରଟା କରିଦେବା, ତା ସହିତ ତାକୁ ଖାଇନେବା, କାରଣ ନଷ୍ଟ ହେଇଯିବ ଅଧେ ଦିନ ବି ଫ୍ରିଜ୍ରେ ରଖିକି ଖାଇବା କଥା ନୁହଁ ଜିନିଷ। ଭାବିଲୁ ଆଜି ଚାଲ ପରଟା କରିଦେବା ଆଉ ମିଠା ସହିତ ଖାଇନେବା, କାରଣ ଖରାପ ହେଇଯିବ ଆଉ ସେ ଜିନିଷ ଖାଇ ବି ହେବନି ଏତେ ଦିନ ହେଲେ। ତ ଫ୍ରିଜ୍ରେ ରହିଲେ ତ ଖରାପ ହୁଏନି, କିନ୍ତୁ ଅଧିକ ଦିନ ରଖିବା ବି ଭଲ ନୁହଁ। ତ ସେଥିପାଇଁ ଆଜି ଭାବିଥିଲୁ ପରଟା କରିଦେବା ଆଉ ଖାଇନେବା। ପକୁଡ଼ି ବି ଛଣା ହେଇଥିଲା, ତ ପକୁଡ଼ି ଦୁଇଟା ଛାଣି ଦେଇଥିଲୁ, ତା ସାଙ୍ଗରେ ପକୁଡ଼ି ସହିତ ପରଟା ମିଠା ଏନ୍ଜୟ କରିଥିଲୁ। ଆଉ ରୂପାକୁ ତ ପରଟା ଆଉ ମିଠା ପୋଷେଇବନି, ସେ ତା'ର ଖାଇଲା ପଖାଳ। ତାକୁ ଟିକେ ରାଗ ରାଗ ଜିନିଷ ପସନ୍ଦ, ତ ସେଥିପାଇଁ ସେ ପକୁଡ଼ି ସହିତ ପଖାଳ ଖାଇବା ପସନ୍ଦ କଲା। ତ ପକୁଡ଼ି ପଖାଳ ସେ ତା'ର ଖାଇଲା, ଆମେ ଆମର ମାନେ ମିଶିକି ଖାଇଲୁ, ଆମର ମାଆର ମୋର ପରଟା ଆଉ ରସଗୋଲା। ତ ଚାଲ ଦେଖିବା।
ହଁ, ମାରିଦୁ ପାଖରେ। ତୋ ପକଉଛୁ।
କ'ଣ ଖାଇବୁ ନଗେଇକି? ହଁ, ପରଟା ଟିକେ ଖାଇବି।
ରସଗୋଲା କଲୁ?
ନା, ତୋର କରୁଛି ଟୋକା।
ମିଠା ସାଙ୍ଗେ ଲାଗୁଛି, ଭଲ ଲାଗୁଛି ପରଟା ସାଙ୍ଗେ ମିଠା ଲାଗୁଛି, ଚିନି ପରଟା ଭଳିଆ।
ଭଲ ଲାଗିଲା, କେମିତି ଲାଗୁଛି?
ଲଙ୍କା ପ୍ରଥମ ମା ଭଳି ଖାଇବା।
ଖାଇମା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ବ୍ଲଗ୍ ସହିତ।